Hello friends, welcome to my channel. ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଟାଟା ଷ୍ଟିଲ୍ ପାଇଁ ନୂଆ ନିଯୁକ୍ତି ଆସିଛି। ଟୋଟାଲ୍ ପୋଷ୍ଟ ହେଉଛି 13,921ଟି, 8 ଘଣ୍ଟା ଡ୍ୟୁଟି ଏବଂ ଉଭୟ ମେଲ୍ ଏବଂ ଫିମେଲ୍ ଏଇ ପୋଷ୍ଟକୁ କରିପାରିବେ। ଦରମା ହେଉଛି 44,950। ଆଉ ଯେଉଁମାନେ ମାଟ୍ରିକ ପାସ୍ କରୁଥିବେ, +2 ପାସ୍ କରୁଥିବେ, ଗ୍ରାଜୁଏସନ୍ ପାସ୍ କରୁଥିବେ, ସେମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ସେମାନଙ୍କ ପାଇଁ ସେମାନେ ଏଇ ପୋଷ୍ଟଟା ଆପ୍ଲାଏ କରିପାରିବେ। ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଜଏନିଂ ହେବ। ଚାଲନ୍ତୁ, ମୁଁ ଡିଟେଲ୍ସ ଏଇ ଟାଟା ଷ୍ଟିଲ୍ ଯେଉଁ ପୋଷ୍ଟ ବାହାରିଛି, ସେଇ ବିଷୟରେ ମୁଁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରୁଛି। ତେଣୁ ତା ପୂର୍ବରୁ ଆପଣମାନେ ଯେଉଁମାନେ ବି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ଟେ କରନ୍ତୁ ଏବଂ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଲାଇକ୍ କରିବା ଭୁଲନ୍ତୁ ନାହିଁ, ଯାହାଫଳରେ ମୁଁ ଏମିତି ଟୋଟାଲ୍ ଆମର ଓଡ଼ିଶା ଏବଂ ଇଣ୍ଡିଆ ଲେବୁଲର ଯେତେ ବି ଗଭର୍ଣ୍ଣମେଣ୍ଟ ପୋଷ୍ଟ ଏବଂ ପ୍ରାଇଭେଟ୍ ପୋଷ୍ଟ ବା ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ ବାହାରିବ, ତାର ନୋଟିଫିକେସନଟା ଡିଟେଲ୍ସ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଆଲୋଚନା କରିବା ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଏଇଟା ଆସିଯାଇଛି ଟାଟା ଷ୍ଟିଲ୍ ରିକ୍ରୁଟମେଣ୍ଟ 2025। ଏଠି ଇଲିଜିବୁଲ୍ କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଏବଂ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରୁ ମୁଁ ଆଲୋଚନା କରିବି। ଚାଲନ୍ତୁ, ତଳକୁ ଆଲୋଚନା କରିବା। ଦେଖନ୍ତୁ, ଏଠି ତାର ଏଜ୍ ଲିମିଟ୍ କ'ଣ ଅଛି, ତାର ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ଡିଟେଲ୍ସ ମୁଁ ଆଲୋଚନା କରିବି। ଦେଖନ୍ତୁ, ଏଠି ଅଛି 10 class pass, +2 pass, 12 class, ତାପରେ ଗ୍ରାଜୁଏସନ୍ ପାସ୍। ଏହି ବ୍ୟକ୍ତିମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ତାପରେ ଦରକାର ପଡ଼ିବ। ଆଉ ଏଇଟା ହେଉଛି 10 କ୍ଲାସ୍ ପାସ୍ କରିଥିବା ଦରକାର, ଆଉ +2 ପାସ୍ କରିଥିବା ଦରକାର କିମ୍ବା ITI କରିଥିବା ଦରକାର ଏବଂ ଡିପ୍ଲୋମା କରିଥିବା ଦରକାର ଏବଂ ଗ୍ରାଜୁଏଟ୍ କରିଥିବା ଦରକାର। ଏହି ବ୍ୟକ୍ତିମାନେ ଏହି ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଟୋଟାଲ୍ ପୋଷ୍ଟ ହେଉଛି 13,921। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଅଛି, ଏଇଟା ହେଉଛି ଅର୍ଗାନାଇଜେସନ୍ ଟାଟା ଷ୍ଟିଲ୍ ଲିମିଟେଡ଼ ପୋଷ୍ଟ ଦେବ। ଏଇଟା ହେଉଛି ମଲ୍ଟିପୁଲ୍ ପୋଜିସନ୍, ଯେଉଁଟାକି 10 class pass, +2 pass, ITI pass, diploma, graduation. Okay friends, ଦେଖନ୍ତୁ, ତଳକୁ ଚାଲ ଦେଖିବା। ଏଇଟା ତ ଟୋଟାଲ୍ 13,900 ପୋଷ୍ଟ ଅଛି। ଆଉ ଆପ୍ଲିକେସନ୍ ମୋଡ଼ ହେଉଛି ଅନଲାଇନ୍ ପ୍ରୋସେସ୍ରେ। ଆଉ ଟୋଟାଲ୍ କୌଣସି କ୍ୟାଟେଗୋରୀକୁ ଫିଜ୍ ପଡ଼ିବ ନାହିଁ, ଅନଲାଇନ୍ ଫିଜ୍ ପଡ଼ିବ ନାହିଁ କିମ୍ବା କୌଣସି ଫିଜ୍ ପଡ଼ିବ ନାହିଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆଗରୁ ବି କହିଛି। ଦେଖନ୍ତୁ, ଏଠି ବି ଲେଖାଯାଇଛି 10 କ୍ଲାସ୍ ପାସ୍, ITI କିମ୍ବା +2 ପାସ୍ ଆଉ ଡିପ୍ଲୋମା, ଗ୍ରାଜୁଏସନ୍, ଏଇ ବ୍ୟକ୍ତିମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଓକେ, ତାପରେ ନେକ୍ସଟ ଆସିଲା ତାର ସେଲେରୀ। ଏଜ୍ ଲିମିଟ୍ ହେଉଛି 18ରୁ 40 ବର୍ଷ ପର୍ଯ୍ୟନ୍ତ। ଯେଉଁମାନଙ୍କୁ 18ରୁ 40 ବର୍ଷ ପର୍ଯ୍ୟନ୍ତ ହେଉଛି, ସେମାନେ ହିଁ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେଲେରୀ ରହିବ 20,000ରୁ 75,000 ପର୍ଯ୍ୟନ୍ତ ସେଲେରୀ ରହିବ। ତା ସହିତ ଅଲଗା ବେନିଫିଟ୍ ମଧ୍ୟ କମ୍ପାନୀ ଆପଣମାନଙ୍କୁ ଦେବ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଅଛି। ଏଇଟା ହେଉଛି ଟାଟା ଷ୍ଟିଲ୍ ରିକ୍ରୁଟମେଣ୍ଟର ମ୍ୟାନେଜର ପୋଷ୍ଟ ଅଛି, AGM, DGM post ଅଛି, ଇଞ୍ଜିନିୟର ଅଛି, ଆଉ SR engineer ଅଛି, P&M foreman ଅଛି, ଏକ୍ଜିକ୍ୟୁଟିଭ୍ ଅଛି, ସୁପରଭାଇଜର ଅଛି, ଆଉ ଅଛି। ଦେଖନ୍ତୁ, ଏଇଟା ସୁପରଭାଇଜର ଅଛି, HR ଅଛି, ITI training ଅଛି, ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ତାପରେ next GET, graduate engineer training, ଆଉ DET, diploma engineer training. Okay friends, eligibility criteria ଏଇଟା ହେଉଛି ତାର ଜବ୍ ରିକ୍ୱାରମେଣ୍ଟ ରହିବ। ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ ଆଉ ଇଣ୍ଡିଆର ସମସ୍ତ ଲୋକ ଏଠି ଆପ୍ଲାଏ କରିବେ। ଆଉ ଆମର ଯେଉଁ ଯାଜପୁରରେ ଅଛି ଆମର ଷ୍ଟିଲ୍ ପ୍ଲାଣ୍ଟଟା, ସେଇ ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁମାନେ ଓଡ଼ିଶାରୁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଏଠି ରିକ୍ୱାରମେଣ୍ଟ ରହିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ତା ତଳକୁ ଅଛି ଏଜ୍ ଲିମିଟ୍। ଏଇଟା ଏଜ୍ ଲିମିଟ୍ ହେଉଛି 18ରୁ 40 ବର୍ଷ ପର୍ଯ୍ୟନ୍ତ ତାର ଏଜ୍ ଲିମିଟ୍ ରହିବ। ତାର ଲୋକେସନ୍ ହେଉଛି ଇଣ୍ଡିଆନ୍ ନ୍ୟାସନାଲିଟି। ଆଉ ଏଇଟା ହେଉଛି ଇଣ୍ଡିଆର ସମସ୍ତ ବ୍ୟକ୍ତିମାନେ ଏଇଠାରେ ଆପ୍ଲାଏ କରିପାରିବେ। ଏଇଟା ହେଉଛି, ଦେଖନ୍ତୁ, କେମିତି ସିଲେକ୍ସନ୍ ପ୍ରୋସେସ୍ ଅଛି। ଏଇଟା ହେଉଛି all candidate will short list according to application receive. ପ୍ରଥମେ ଆପ୍ଲିକେସନ୍ ଅନଲାଇନ୍ରେ ଭରିବାକୁ ପଡ଼ିବ ଆଉ ସେଇଟା ସେ ଅଫିସରେ ରିସିଭ୍ କରିବେ। ତାପରେ ଇଣ୍ଟରଭ୍ୟୁ ହେବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ତାପରେ ଲାଷ୍ଟକୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଓକେ ଫ୍ରେଣ୍ଡସ୍, ତାପରେ ନେକ୍ସଟ ଅଛି ତାର ସାଲେରୀ ଏଇଟା ଲେଖା ହେଇଛି। ଆଉ କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ ଦେଖନ୍ତୁ। ଏଠି ଅପ୍ ଟୁ ଡେଟ୍ ରିଜ୍ୟୁମ୍, ଏକ ରିଜ୍ୟୁମ୍ ତିଆରି କରିବେ।
ଆଉ CV and cover letter most important. ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଧାର କାର୍ଡ଼ ଦେବେ। ତାପରେ ପାନ୍ କାର୍ଡ଼ ବା ଭୋଟର ID proof ଦରକାର ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଦରକାର ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାର୍କସିଟ୍ ବା ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ନେକ୍ସଟ ଅଛି certificate related to computer knowledge। ଯେଉଁ କମ୍ପ୍ୟୁଟର ନଲେଜ ନିହାତି ଜାଣିଥିବା ଦରକାର, ସେ ସାର୍ଟିଫିକେଟକୁ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଆସୁଛି, ଦେଖନ୍ତୁ, application process Tata Steel recruitment 2025, how to apply। ପ୍ରଥମେ ଭିଜିଟ୍ କରିବେ ଅଫିସିଆଲ ଟାଟା ଷ୍ଟିଲ୍ ୱେବସାଇଟ୍କୁ। ମୁଁ ଡିସ୍କ୍ରିପ୍ସନରେ ତାର ଲିଙ୍କଟା ଦେଇଦେବି। ଆଉ ରିଡ୍ ଦ ରିକ୍ରୁଟମେଣ୍ଟ ନୋଟିଫିକେସନକୁ ଡିଟେଲ୍ସ ପଢ଼ିବେ। ତାପରେ ନେକ୍ସଟ ଅପସନ୍କୁ ଆସିବେ, fill out the online application form। ଏଇଟା ତାର ମାନେ ଫିଲ୍ଅପ୍ କରିବେ। ଲିଙ୍କକୁ ଗଲା ପରେ ଅପଲୋଡ଼ ଡକୁମେଣ୍ଟ ମାଗିବ। ଯେଉଁ ଯେଉଁ ଡକୁମେଣ୍ଟ ମାଗିବ, ସେ ସେ ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିବେ। Pay the application fees ଓଟୋଟା ଏଇଟା ପଡ଼ିବ ନାହିଁ, ଆପ୍ଲିକେସନ୍ ଫିଜ୍ ପଡ଼ିବ ନାହିଁ। ତାପରେ ସବମିଟ୍ ଦ ଆପ୍ଲିକେସନ୍ ଫର୍ମରେ ଫାଇନାଲରେ ସବମିଟ୍ କରିବେ। ତାପରେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଗୋଟେ ଇମେଲ୍ ID ଥିବ, ଆଉ ଇମେଲ୍ ଆଇଡ଼ିରେ ସେଇ ପ୍ରିଣ୍ଟ ଆଉଟ୍କୁ କପି କରିକି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ସେଇ ରିଜ୍ୟୁମ୍ କପିକୁ ମେଲ୍ କରିବାକୁ ପଡ଼ିବ। ଏଇଟା ଲିଙ୍କ୍ ଦିଆଯାଇଛି। ଏଇ ଲିଙ୍କରେ ଯଦି ବି ଆପଣମାନେ କ୍ଲିକ୍ କରିବେ, ତାହେଲେ ପୋଷ୍ଟ ଗୁଡ଼ାକ ଦେଖାଇଦେବ ଆଉ ସାଇଟ୍ରେ ଲଗ୍ଇନ୍ ଏବଂ ରେଜିଷ୍ଟର ଦେଖାଇଦେବ। ଯେଉଁମାନେ ଆଗରୁ ଏ ପୋଷ୍ଟ ବାବଦରେ ଲଗ୍ଇନ୍ କରିଛନ୍ତି, ସେମାନେ ଲଗ୍ଇନ୍ରେ କ୍ଲିକ୍ କରିବେ, ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ତାର ଫର୍ମଟା ଫିଲ୍ଅପ୍ କରିବେ ଆଉ ଲାଷ୍ଟକୁ ସବମିଟ୍ କରିବେ। ଓକେ ଫ୍ରେଣ୍ଡସ୍, ଏଇଟା ଥିଲା ଟାଟା ଷ୍ଟିଲ୍ ରିକ୍ରୁଟମେଣ୍ଟର ଡିଟେଲ୍ସ ଆଲୋଚନା। ଆଉ ମୁଁ ଯାହା ଆଶା କରୁଛି, ଆପଣମାନେ ସମସ୍ତେ ଠିକ୍ ହିସାବରେ ବୁଝିପାରିଥିବେ। ତେଣୁକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Okay friends, bye, thank you.